ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କ ନଜର ରହିଥିଲା କୋଟିଆ ଉପରେ। ବହୁ ବାଦ ବିବାଦ ଭିତରେ ଏଠାରେ ନିର୍ବାଚନ ହୋଇଥିବା ବେଳେ ଭୋଟ ଭଣ୍ଡୁର କରିବା ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଥିବା ଆଶଙ୍କା ହୋଇଥିଲା। ହେଲେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଦେଇଥିଲେ କୋଟିଆବାସୀ। ସେପଟେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟିରେ ଭୋଟ ଦେଇଛନ୍ତି ଆଦିମ ଜନଜାତି। ଏହା ସହିତ ପଞ୍ଚାୟତ ଭୋଟରେ ସାମିଲ ହୋଇଛନ୍ତି ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଲାଞ୍ଜିଆ ସୌରା।
ଫସର ଫାଟିଲା ଆନ୍ଧ୍ରର ଷଡଯନ୍ତ୍ର। କୋରାପୁଟ ଜିଲ୍ଲା କୋଟିଆରେ ସୁରୁଖୁରୁରେ ସରିଲା ପଞ୍ଚାୟତ ଭୋଟ। ମାତ୍ର ଗୋଟିଏ ସରପଞ୍ଚ, ଗୋଟିଏ ଜିଲ୍ଲା ପରିଷଦ ଏବଂ ଗୋଟିଏ ୱାର୍ଡ ମେମ୍ବର ପଦ ପାଇଁ ଭୋଟ ଦେଇଛନ୍ତି କୋଟିଆବାସୀ। କାରଣ ଏକମାତ୍ର ସମିତି ସଭ୍ୟ ପ୍ରାର୍ଥୀ ଏବଂ 12ଟି ୱାର୍ଡ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପଞ୍ଚାୟତର 13ଟି ଯାକ ୱାର୍ଡରେ ଗୋଟିଏ ଲେଖାଏଁ ବୁଥ୍ କରାଯାଇଥିଲା। ମତଦାନ ପାଇଁ ଆଦିବାସୀଙ୍କ ଭିତରେ ଦେଖିବାକୁ ମିଳିଥିଲା ଆଗ୍ରହ। ଭୋଟ ପରିଚୟପତ୍ର ଧରି ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଭୋଟର। ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ମାଡ଼କାର, ଫଗୁଣ ସିନେରୀ ଓ ଉପରସେମ୍ବି ବୁଥରେ ଭଲ ମତଦାନ ହୋଇଛି। ଫାଟୁ ସିନେରୀ ଓ ନେରେଡ଼ି ବାଲସାକୁ ନାକାବନ୍ଦୀ କରିଥିଲା ପୋଲିସ। ସୀମାବର୍ତ୍ତୀ ବୁଥଗୁଡ଼ିକରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସଜାଗ ରହିଥିଲେ। ସୁରକ୍ଷା ପାଇଁ ମୁତୟନ ହୋଇଥିଲେ 5 ପ୍ଲାଟୁନ୍ ଫୋର୍ସ।
ହଁ ସାର୍, ସମସ୍ତେ ଆସନ୍ତି। ଜଣ ଜଣଙ୍କ କାର ତାର ଇଏ ଭୋଟ କାର୍ଡ଼, ଭୋଟ ଆଇଡି ଧରିକିନା ଆଉ ଆଧାର କାର୍ଡ଼ ସବୁ ସମସ୍ତେ ଆଣିକିନା ଏଠି ଇଏ ଭୋଟ ଚାଲୁଛି ସାର୍। ସମସ୍ତେ ଢୋଲିଆମ୍ବର ଆରି ଏଠି ମଣକାର ଲୋକ ସମସ୍ତେ ଆରି ବର୍ଣ୍ଣପଡ଼ କୁଣ୍ଡୁପାୟୁ ଏଠି ସମସ୍ତେ ଆସିକିନା ସବୁ ଲୋକ ସମସ୍ତେ ଦେଉଛନ୍ତି।
ଟେଣ୍ଟେଟିଭ୍ ଫିଗରଟା ଅଛି, ସେଟା ପାଖାପାଖି 76-77% ଅଛି। ଆମର ଆଶା ଅଛି ଫାଇନାଲ୍ ଫିଗର ଆସିଲା ପରେ ସେ ନମ୍ବରଟା ବଢ଼ିବ। କୋଟିଆ ଜିପିର ସେ ଟୋଟାଲ ମିଶାଇ କରି ଆପ୍ରୋକ୍ସିମେଟଲି 76% ଭୋଟିଂ କୋଟିଆରେ ଦେଖାଯାଇଛି। କୋରାପୁଟ, ପଟାଙ୍ଗୀ, ଜୟପୁର ସବୁ ବ୍ଲକରେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନଟା କମ୍ପ୍ଲିଟ୍ ହେଇଛି। କିଛି ବି ଆମର ଇଲେକ୍ଟୋରାଲ ଭାଇଲେନ୍ସ କିମ୍ବା ବୁଥ୍ କ୍ୟାପଚର କିମ୍ବା ଏମିତି କିଛି ରିପୋର୍ଟ ନାହିଁ।
ପ୍ରଚାର ଚାଲିଥିଲା, ଆମେ ମଧ୍ୟ ଆଶଙ୍କାରେ ଥିଲୁ କି ଆନ୍ଧ୍ର କିଛି ଷଡ଼ଯନ୍ତ୍ର କରିପାରେ ବୋଲିକିରି। କିନ୍ତୁ ମୁଁ ଧନ୍ୟବାଦ ଦେବି କୋଟିଆବାସୀଙ୍କୁ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି ଓଡ଼ିଶା ନିର୍ବାଚନରେ ସେମାନେ, ଆମ ନିର୍ବାଚନରେ ସେମାନେ ଭାଗ ନେଇଛନ୍ତି ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ କୋଟିଆବାସୀ ୱିଥ୍ ଓଡ଼ିଶା।
ଏଥର ପଞ୍ଚାୟତ ଭୋଟ ଦେଇଛନ୍ତି ମାଲକାନଗିରିର ବଣ୍ଡା ଆଦିବାସୀ। ଖଇରପୁଟ ବ୍ଲକର ବଣ୍ଡା ଘାଟିରେ ଥିବା ଦୁଇଟି ପଞ୍ଚାୟତ ଆଣ୍ଡ୍ରାହାଲ ଓ ମୁଦୁଲିପଡ଼ାରେ ବେଶ୍ ଆଗ୍ରହର ସହ ମତଦାନ କରିଛନ୍ତି ଜନଜାତିର ପୁରୁଷ ଓ ମହିଳା। ଦୁଇ ପଞ୍ଚାୟତରେ କରାଯାଇଥିଲା 16ଟି ବୁଥ୍। ମାଓପ୍ରବଣ ଅଞ୍ଚଳ ଯୋଗୁଁ ପୋଲିସ ଦେଇଥିଲା କଡ଼ା ପ୍ରହରା। ପାରମ୍ପରିକ ବେଶଭୂଷାରେ ଆସି ଶୃଙ୍ଖଳାର ସହ ଭୋଟ ଦେଇଥିଲେ ବଣ୍ଡା ଆଦିବାସୀ। ନକ୍ସଲଙ୍କ ନାଲି ଆଖିକୁ ନ ଡରି ଗଣତନ୍ତ୍ରର ଏହି ପର୍ବରେ ସାମିଲ ହୋଇଥିଲେ ଏହି ଆଦିମ ଜନଜାତି।
ଯେଉଁଟା ମନ ପସନ୍ଦ ହିସାବରେ ଆମେ ତାକୁ ଯେଉଁଟାକୁ ବାଛୁଛୁ ଆମେ ତାକୁ ଭୋଟ ଦେବୁ। ତାକୁ ଆମେ କେମିତି ବଣ୍ଡାଘାଟର କେମିତି ଡେଭଲପମେଣ୍ଟ ହେବ ଆଗକୁ, ସେଇ ହିସାବରେ 5 ବର୍ଷ ହିସାବରେ ଯେଉଁଟା କାମ ଧନ୍ଦାରେ ଅଛି ସେ ପଇସା ଯେମିତି ମାଇନସ୍ ହେବ ନାହିଁ ଯେମିତି।
ଆମେ ଖୁସିରେ ଭୋଟ ଦେଉଛୁ ଆଜ୍ଞା। ବଣ୍ଡାଘାଟିରେ ମୁଦୁଲିପଡ଼ା ଆମର ଏରିଆ ସବୁ ଭଲ ଲାଗୁଛି, ଭୋଟ ଦେବା ପାଇଁ ଖୁସି ହେଉଛି। ଗୋଟେ ମନ୍ତ୍ରୀ, ଗୋଟେ ଭଲ ଗୋଟେ ନେତା ଗୋଟେ ବାଛବା, ତାକୁ ଜିନ୍ତାଇବା ଆଜ୍ଞା, ଭଲ ଲୋକ ଜିନ୍ତାଇବା।
ଦେଖନ୍ତୁ, ବହୁତ ରେସ୍ପନ୍ସ ଭଲ ହେଇଛି ଏବଂ ସମସ୍ତ ଲୋକଙ୍କୁ ଆମେ ବି ଜଣାଇ ଦେଇଥିଲୁ। ତେଣୁ ସବୁ ଭୋଟରମାନେ ଆସୁଛନ୍ତି। ଏଇଟା ଗୋଟେ ଖୁସିର ପରିଚୟ ଏବଂ ଗଣତାନ୍ତ୍ରିକ ପର୍ବରେ ବହୁତ ଭଲ ବିଷୟ ଅଛି।
ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଛନ୍ତି ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଲାଞ୍ଜିଆ ସୌରା। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର ଗୁଣପୁର ଓ ରାମନଗୁଡ଼ା ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ 31ଟି ପଞ୍ଚାୟତରେ ଭୋଟ ଗ୍ରହଣ ହୋଇଥିଲା। ମୋଟ 387 ବୁଥ୍ ହୋଇଥିଲା। ଦୁର୍ଗମ ଅଞ୍ଚଳ ପୁଟାସିଂ ଓ ଶଗଡ଼ା ପଞ୍ଚାୟତରେ ଆଦିମ ଜନଜାତି ଲାଞ୍ଜିଆ ସୌରା ବୁଥକୁ ଆସି ଭୋଟ ଦେଇଥିଲେ। ସେମାନଙ୍କୁ ପାରମ୍ପରିକ ବେଶଭୂଷାରେ ଦେଖିବାକୁ ମିଳିଥିଲା।
ବହୁତ ଖୁସି। ଆମେ ଭୋଟ ଦେଇକି ଯାହାକୁ ଆମେ ବାଛି ନେଲୁ, ସେଟା ଆମେ ଭୋଟ ଦେଇଛି।
ଆମେ ଭୋଟ ଦେବା ପାଇଁ ବହୁତ ଖୁସି ଲାଗିଲା, କାହିଁକି ନା ବୋଇଲେ ଆମେ କ'ଣ ମୋତେ ସାହାଯ୍ୟ କରିବେ ବୋଲିକି ଭୋଟ ଯାଇଛି, ବାସିକି ମୁଁ ଦେଉଛି, ବାଛିକି ଦେଲୁ।
ଭୋଟ ଦେବା ମୌଳିକ ଅଧିକାର, ଏକଥା ଆଦିମ ଜନଜାତିମାନେ ମଧ୍ୟ ଭଲ ଭାବେ ବୁଝିଛନ୍ତି। ପଞ୍ଚାୟତ ଭୋଟରୁ ମିଳିଛି ତାର ପ୍ରମାଣ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।